ତ ହାଇ ଡିଅର୍ ଫ୍ରେଣ୍ଡ, ଆମର କ୍ଲାସ୍ 8ର ବୀଜଗାଣିତିକ ପରିପ୍ରକାଶ 3Cଟା ଫ୍ରେଣ୍ଡ କରିବା। ତ 3Cଟା 1 ନମ୍ବରଟା ଦେଖ, 1 ନମ୍ବର ଆଇଟା ଫ୍ରେଣ୍ଡ। ତ 1 ନମ୍ବର ଆଇଟା କ'ଣ ହେବ ଦେଖ, ଗୁଣ ନେଇଛି ଫ୍ରେଣ୍ଡ, 3 ଗୁଣନ 5x, ମାନେ ତ ଫ୍ରେଣ୍ଡ ଗୁଣ ହେଇଛି ମାନେ 3 ପଞ୍ଚାନ 15, 3 ପଞ୍ଚାନ 15, ଏକ୍ସ ହେଇଯିବ ଏକ୍ସ। ଯଦି ଏଠି ବି ଏକ୍ସ ଥାନ୍ତା ଫ୍ରେଣ୍ଡ, ଏକ୍ସ ସ୍କୋୟାର ହେଇଯାଇଥାନ୍ତା, ଦୁଇଟା ଏକ୍ସ ହେଇଥାନ୍ତା। ଦେଖ ଡବଲ୍ ଏଇଟା କରିବା ଏବେ। ତ ଏଇଟା ବୁଝିହେଲା, 3 ପଞ୍ଚାନ 15, ଏକ୍ସକୁ ଏକ୍ସ। ଏଇଟା ଦେଖ 3 ଦୁଣେ, ଏଟା ବି ଗୁଣ ହେଇଛି, 3 ଦୁଣେ 6 ଫ୍ରେଣ୍ଡ, 6। ଦେଖ ଏକ୍ସ ଆଉ X square, X square friend, ମାନେ ଏଇଟା ହେବ କେତେ? ଦେଖ ଏଇଟା ହେଇଯିବ ଉପରେ ଫ୍ରେଣ୍ଡ ଘାତ ଗୁଡ଼ା ଏଇଟା ଗୁଣନ ହେଇଯିବ, 1 2 ଦୁଣେ 4 ହେଇଯିବ, ତାହେଲେ 6x4 ହେଇଯିବ। 3 ଦୁଣେ 6 ଆଉ 2 ଗୁଣନ 2 ହେଇଯିବ, ଉପରେ 6 ହେଇଯିବ, 4 ହେଇଯିବ। ତ ସେମିତି ଫ୍ରେଣ୍ଡ ଦେଖ 2x into 0, ମାନେ 0 ସହିତ ଯାହା ଗୁଣନ କଲେ ବି ସେଇ 0 ହୁଏ, ମାନେ 2x ଗୁଣନ 0 କ'ଣ ହେବ? ସେଇ ଫ୍ରେଣ୍ଡ 0 ଆସିବ। ତ ଆଉ ଗୋଟେ ଦେଖ ଏମିତି 3x into 1, ମାନେ 3 1 3, ଆଉ ଏକ୍ସ ସ୍କୋୟାରକୁ ସେଇ ଏକ୍ସ ସ୍କୋୟାର ଫ୍ରେଣ୍ଡ ଆଣିବା। ତ ଏଇଟା ଥିଲା ଆଇଟା ଫ୍ରେଣ୍ଡ, 3Cର ଆଇଟା 1 ନମ୍ବରଟା, 3Cର 1 ନମ୍ବର ସରିଗଲା। ତ ଫ୍ରେଣ୍ଡ ଦେଖିବା ଟିକେ 2 ନମ୍ବରଟା। ତ 2 ନମ୍ବର ଟିକେ ଦେଖିବା। ତ ଦେଖିପାରିବ ଫ୍ରେଣ୍ଡ, ଏଇଟା ଆମର 2 ନମ୍ବର ଅଛି, 2 ନମ୍ବର ପ୍ରଶ୍ନ। ଠିକ୍ ଅଛି ଫ୍ରେଣ୍ଡ, ଏଇଟା 2 ନମ୍ବରଟା। ତ କେମିତି କରାଯିବ ଦେଖ ୟାର। ତ ଦେଖ ଟିକେ ଆଇଡ଼ିଆ ଆସୁଥିବ 2 ନମ୍ବରଟା ଏଇଟା। ତ ଏଇଟା ଆମର ହେଇଛି ଦେଖ ଫ୍ରେଣ୍ଡ, ଏଇଟା ହେବ ଆମର, ମୁଁ କେମିତି କରୁଛି ଖାଲି ଦେଖ, 2 ଦୁଣେ କେତେ ହେବ? 4, ଏଠି ଲେଖିବି 4। ତ ଏକ୍ସ ଏକ୍ସ କେତେ ହେବ ଫ୍ରେଣ୍ଡ? ଏକ୍ସ ଏକ୍ସ ଗୁଣନ ହେଇଛି ଫ୍ରେଣ୍ଡ, ଏକ୍ସ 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 ସ୍କୋୟାର ହେବ ଫ୍ରେଣ୍ଡ, ବୁଝିହେଲା? ତ ସେମିତି କରି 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 ଯିବା। ତ ଆହୁରି ଏଇଟା କରିବା, ଆଗ ଚିହ୍ନ କଥା ବୁଝିବା, ମାଇନାସ୍ ପ୍ଲସ୍, ମାନେ 5ରେ ମାଇନାସ୍ ଅଛି, 2ରେ ପ୍ଲସ୍ ଅଛି, ମାଇନାସ୍ ପ୍ଲସ୍ କ'ଣ ଚିହ୍ନ ହେବ? ମାଇନାସ୍ ପ୍ଲସ୍ ହେବ ମାଇନାସ୍ ଚିହ୍ନ, ଗୁଣନ ବେଳେ ହେବ ଫ୍ରେଣ୍ଡ ମାଇନାସ୍ ଚିହ୍ନ ହେବ। ତାହେଲେ 5 ଦୁଣେ କେତେ? 10, 10। ଏବେ ଏକ୍ସ ଅଛି ନା ସାଇଡ଼୍ ଆଡ଼େ, X X X square, X square. ତାପରେ ଫ୍ରେଣ୍ଡ ଏଟା ଆଉ ଏଇଟା ଦେଖିବା ଏବେ। ତ ବଡ଼ ଅଙ୍କ ଆଗରେ ପ୍ଲସ୍, ଏଠି ବି ପ୍ଲସ୍, ସେଇ ପ୍ଲସ୍ ଚିହ୍ନ ଲାଗିବ। ତାହେଲେ 5 ଦୁଣେ ଦେଖ, 5 ଦୁଣେ କେତେ? 10, 10। ଆଉ ଫ୍ରେଣ୍ଡ ଯେଉଁ ଏକ୍ସ ସ୍କୋୟାର ଆଉ ଗୋଟେ ଏକ୍ସ ଅଛି, ମାନେ କେତେଟା ଏକ୍ସ ଅଛି ଫ୍ରେଣ୍ଡ? 3 ହେଇଯିବ, ଏଠି 3 ହେଇଯିବ, ଏକ୍ସ 3 ଫ୍ରେଣ୍ଡ, ଏକ୍ସ 3 ହେଇଯିବ। ତ କେମିତି ଏକ୍ସ 3 ଫ୍ରେଣ୍ଡ? ଦେଖ ଏଟା ଏକ୍ସ, ଏକ୍ସରେ ଉପରେ କେତେ, ଏକ୍ସକୁ ଏକ୍ସ ଲେଖିବ ଫ୍ରେଣ୍ଡ, ହେଲା। ତ ଦେଖ ଏକ୍ସ ଉପରେ କେତେ? 2 ଅଛି, ଏଇ ଏକ୍ସ ଉପରେ କିଛି ନାହିଁ, ମାନେ କେତେ ଅଛି? 3 ହେଇଯିବ। ତ ଫ୍ରେଣ୍ଡ 3ଟା ଏକ୍ସ ଅଛି, ଏକ୍ସ 3, ସରି ଫ୍ରେଣ୍ଡ ସେମିତି ଟିକେ ଦେଖ ଖାଲି ରୁହ। ତ ଫ୍ରେଣ୍ଡ ଏଟା ଆମେ 10 ଲେଖିଦେଲେ ଫ୍ରେଣ୍ଡ, ତ 10 ତ ହେବନି, 3 ଦୁଣେ ଫ୍ରେଣ୍ଡ 6 ହେବ, ତ 6 ଏକ୍ସ କ୍ୟୁ ହେବ, 6 ଏକ୍ସ କ୍ୟୁ, ଏଠି ଫ୍ରେଣ୍ଡ 6 ଏକ୍ସ କ୍ୟୁ, 6 ଏକ୍ସ କ୍ୟୁ। ତ ଫ୍ରେଣ୍ଡ ଏଇଠି ଏକ୍ସ ସ୍କୋୟାର ଅଛି, ଏଠି ଯଦି ଏକ୍ସ ସ୍କୋୟାର ଥାନ୍ତା ଏକ୍ସ 4 ହେଇଥାନ୍ତା। ତ ଏଇଠି ଏକ୍ସ ସ୍କୋୟାର ନାହିଁ, ଖାଲି ଏକ୍ସ ଅଛି, ମାନେ ଏକ୍ସ 1 ଅଛି, ତାହେଲେ ଫ୍ରେଣ୍ଡ ଏକ୍ସ 3 ହେଇଗଲା, ଏଟା 6 ଏକ୍ସ 3। ତ ଫ୍ରେଣ୍ଡ ଏବେ ଯିବା ଆମେ ସେମିତି ଫ୍ରେଣ୍ଡ ଏଟାକୁ ଯିବା ଆମେ। ତ ମାଇନାସ୍ ପ୍ଲସ୍ କ'ଣ ହେବ ଫ୍ରେଣ୍ଡ? ଚିହ୍ନ ଆଗ ମାଇନାସ୍ ହେବ, ତାହେଲେ 4 ଦୁଣେ କେତେ ହେବ? 8, 8। ସେମିତି ଏକ୍ସ ସ୍କୋୟାର ପ୍ଲସ୍ ଖାଲି ଏକ୍ସ କେତେ ହେବ? X 3 minus X cube minus X cube minus 8 X cube.
ତ ଫ୍ରେଣ୍ଡ ଦେଖ, ଏକ୍ସ କ୍ୟୁ କେମିତି ହେବ? ତ ଫ୍ରେଣ୍ଡ, ଖାଲି ଏକ୍ସ ଅଛି friend, X X X square ହେବ ନା, ଏକ୍ସ କେମିତି ହେବ? ହେଲା। ତାପରେ ଫ୍ରେଣ୍ଡ, ଏଟା ଦେଖ, ଆଗ ଚିହ୍ନ କଥା, ବଡ଼ ଅଙ୍କ ଆଗରେ ପ୍ଲସ୍, ଏଠି ବି ପ୍ଲସ୍, ମାନେ ହେଉଛି ପ୍ଲସ୍ ଚିହ୍ନ। ପ୍ଲସ୍ ଚିହ୍ନ ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ। ତ ଫ୍ରେଣ୍ଡ, 7 ଦୁଣେ କେତେ? 14। 1ରେ 4 14। ଫ୍ରେଣ୍ଡ ଦେଖ, ଏଇଠି ଏକ୍ସ କ୍ୟୁ ଅଛି ଫ୍ରେଣ୍ଡ, ଏକ୍ସ କ୍ୟୁ ଅଛି, ଖାଲି ଏଇଠି ଏକ୍ସ ଅଛି, ତାହେଲେ କେତେ ହେବ? ଏକ୍ସ ଫୋର୍ ହେଇଯିବ, ଏକ୍ସ ଏକ୍ସ ଫୋର୍ ହେଇଯିବ ଫ୍ରେଣ୍ଡ। ଏକ୍ସ 3 ଆଉ ଏକ୍ସ ଏଇଠି 1, ମାନେ ଏକ୍ସ 4 ହେଇଯିବ। ତ ସେମିତି ବଡ଼ ଅଙ୍କ ଦେଖ, ମାଇନାସ୍, ବଡ଼ ଅଙ୍କ ନାହିଁ ଫ୍ରେଣ୍ଡ, ଏଠି ମାଇନାସ୍ ପ୍ଲସ୍ କ'ଣ ଚିହ୍ନ ହେବ? ମାଇନାସ୍ ଚିହ୍ନ ହେବ। ତ 9 ଦୁଣେ 18, 18, ଏକ୍ସ ସ୍କୋୟାର ଆଉ ଏକ୍ସ ମାନେ ଏକ୍ସ ଥ୍ରୀ, ଏକ୍ସ ଥ୍ରୀ ହେଇଯିବ। ତ ଫାଷ୍ଟ ଘର ଆମର କମ୍ପ୍ଲିଟ୍ ହେଲା। ଏଇନା ସେକେଣ୍ଡଟା ଦେଖିବା। ସେମିତି ଦେଖ, ପ୍ଲସ୍ ମାଇନାସ୍ ଗୁଣ ନେଇଛି ଫ୍ରେଣ୍ଡ, ପ୍ଲସ୍ ମାଇନାସ୍ କ'ଣ ଚିହ୍ନ ଆସିବ? ଏଠି ହେବ ଆମର ମାଇନାସ୍, ମାଇନାସ୍ ଆସିବ, ମାଇନାସ୍ ଲେଖୁଛି ଆଗ। ତାହେଲେ 2 ଦୁଣେ, ସରି, 2 2 ପଞ୍ଚାନ କେତେ? 10। ଏବେ ଏକ୍ସ ଗୋଟେ ଦେଖିବା, ଏକ୍ସ ଏକ୍ସ କେତେ ହେବ? ଏକ୍ସ ସ୍କୋୟାର। ଫ୍ରେଣ୍ଡ, ଗୁଣନ ବେଳେ ଏମିତି ହେବ, ଏକ୍ସ ସ୍କୋୟାର। ତ ସେମିତି ଦେଖ, ମାଇନାସ୍ ଏଇଟା, ଏବେ ଏଇ ଲାଇନଟା minus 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 plus ହେଇଯିବ, ଗୁଣନ ବେଳେ ପ୍ଲସ୍ ହେଇଯିବ। ତ 5 ପଞ୍ଚାନ କେତେ ହେବ? 25। 5 ପଞ୍ଚାନ 25। ଏକ୍ସ ଏକ୍ସ କେତେ ହେବ? X square, X square. Friend, ବୁଝିହେଲା? ତ ଫ୍ରେଣ୍ଡ, ତାପରେ ଦେଖ, ଏଇଟା ଏଠି ପ୍ଲସ୍ ଅଛି, ଏଠି ମାଇନାସ୍ ଅଛି, ମାଇନାସ୍ ହେବ। ତାହେଲେ 3 ପଞ୍ଚାନ କେତେ ହେବ? 15, 15। ଏକ୍ସ ସ୍କୋୟାର ଆଉ ଏକ୍ସ କେତେ ହେବ? ଏକ୍ସ କ୍ୟୁ ହେଇଯିବ, ମାଇନାସ୍ 15 ଏକ୍ସ କ୍ୟୁ। ତ ଏଇଟା ତ ଲେଖିଦେଇଛି, ସେ କରିଛି 3 ପଞ୍ଚାନ ନା, ଏବେ 4ଟା ନା, 4 ପଞ୍ଚାନ 20, ସେ ସେଇଟା କରିଦେଇଛି। ତାପରେ ଆମେ ଏଇଟା କରିବା। ତ ଏଇଠି ପ୍ଲସ୍ ଅଛି, ଏଠି ମାଇନାସ୍ ଅଛି, ମାନେ ପ୍ଲସ୍ ମାଇନାସ୍ କ'ଣ ହେବ? ଗୁଣନ ବେଳେ ମାଇନାସ୍ ହେଇଯିବ। ତାହେଲେ 7 ପଞ୍ଚାନ 35। ତାପରେ ଏକ୍ସ କ୍ୟୁ ଆଉ ଏକ୍ସ ମିଶିଲେ କେତେ ହେବ? X four, X four, X four, X four. ବୁଝିହେଲା? ଏକ୍ସ ଫୋର୍ ହେଲା। ତ ଫ୍ରେଣ୍ଡ, ଏବେ ଆଉ ଲାଷ୍ଟଟା ମାଇନାସ୍ ମାଇନାସ୍ କ'ଣ ହେବ? ପ୍ଲସ୍। ମାଇନାସ୍ ମାଇନାସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 9 ପଞ୍ଚାନ ଫ୍ରେଣ୍ଡ କେତେ? 45, 45 ହେଇଯିବ। ଏକ୍ସ ସ୍କୋୟାର ଆଉ ଏକ୍ସ ମିଶିଲେ X three friend, X three ହେଇଯିବ। ତ ଫ୍ରେଣ୍ଡ, ବୁଝିହେଲା ଏଟା? ତ ଏବେ ଦେଖିବା ଟିକେ। ସରି, ଏବେ ଭଲ ଦେଖିପାରୁଥିବ। ତ ଫ୍ରେଣ୍ଡ, ଏବେ କ୍ଲିଅର୍ ଆସୁଥିବ ବୋଧେ, ଟିକେ ବଡ଼ କରିଦେଲି। ତ ଦେଖ, ଏବେ ଏଇଠି କରିବା, ତାପରେ ଅଛି ତିନିଟା ଅଛି। ତ ଦେଖ, ମାଇନାସ୍, ଦେଖ ଫ୍ରେଣ୍ଡ, ଏଇ ଘରଟା କରିବା। ମାଇନାସ୍ ପ୍ଲସ୍ କ'ଣ ହେବ ଫ୍ରେଣ୍ଡ? ଏଠି ମାଇନାସ୍ ହେଇଯିବ। ମାଇନାସ୍ ପ୍ଲସ୍ କ'ଣ ହେବ? ମାଇନାସ୍ ହେଇଯିବ। 9 ତିରି କେତେ ଫ୍ରେଣ୍ଡ? 9 ତିରି, ସରି ଫ୍ରେଣ୍ଡ, 9ଟା କହୁଛି ଫ୍ରେଣ୍ଡ, 3 ଫ୍ରେଣ୍ଡ। ଦେଖ, ପ୍ଲସ୍ ପ୍ଲସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଏଠି ପ୍ଲସ୍ ହେଇଯିବ। ତାହେଲେ 2 ତିରି 6 ହେଇଯିବ ଫ୍ରେଣ୍ଡ, 6। ଆଉ ଏକ୍ସ ଆଉ ଏକ୍ସ ସ୍କୋୟାର କେତେ ହେଇଯିବ? ଏକ୍ସ ଏକ୍ସ ଥ୍ରୀ ହେଇଯିବ, ଏକ୍ସ ଥ୍ରୀ। ତାହେଲେ 6 X three, 6 X three friend. ତ ସେମିତି ଏବେ କରିବା। ତ ଫ୍ରେଣ୍ଡ, ଏଇଟା ତ ହେଇଯାଇଛି, ସେ କରିଦେଇଛି। ତ ଫ୍ରେଣ୍ଡ, ଏବେ କରିବା ଏଇଟା। ତ ଫ୍ରେଣ୍ଡ, ଆଗରେ ପ୍ଲସ୍ ଅଛି ଆଉ ଏଠି ପ୍ଲସ୍ ଅଛି, କ'ଣ ଚିହ୍ନ ହେବ? ପ୍ଲସ୍। ତାପରେ ଦେଖ, 3 ତିରି 9, ସେମିତି ଫ୍ରେଣ୍ଡ 3 ତିରି 9 ହେଲା। ତାପରେ ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର କେତେ ହେଇଯିବ? ଏକ୍ସ ଫୋର୍, ଏକ୍ସ ଫୋର୍। ତାହେଲେ 9 ଏକ୍ସ ଫୋର୍। ତାପରେ ଦେଖ, ଏଇଟା ବଡ଼ ଅଙ୍କ ଆଗରେ ମାଇନସ୍ ଅଛି, ସରି, ମାଇନସ୍ ପ୍ଲସ୍ ଏଠି କିଛି ହେବନି, ଗୁଣ ନେଇଛି। ମାଇନସ୍ ପ୍ଲସ୍ ଏଠି ମାଇନସ୍ ହେଇଯିବ ଗୁଣନ ବେଳେ। ତ ଫ୍ରେଣ୍ଡ, 4 ତିରି କେତେ ହେବ? 12। ଏବେ ଏକ୍ସ ଗୁଡ଼ା ଦେଖ, ଏକ୍ସ ଆଉ ଏକ୍ସ ସ୍କୋୟାର କେତେ ହେବ? X cube, X cube, X cube ହେଇଗଲା। ତ ବୁଝିଗଲା ଫ୍ରେଣ୍ଡ? ତ ଆଉ ଦେଖ ଏଇଟା। ତ ଫ୍ରେଣ୍ଡ, ଏଇଠି ପ୍ଲସ୍ ପ୍ଲସ୍ କ'ଣ ହେବ? ଚିହ୍ନ ପ୍ଲସ୍ ହେଇଯିବ, ପ୍ଲସ୍ ଚିହ୍ନ ହେଇଯିବ। ତ 7 ତିରି 21 ହେଇଯିବ ଫ୍ରେଣ୍ଡ, 7 ତିରି 21। ତ ଏକ୍ସ କ୍ୟୁ ଆଉ ଏକ୍ସ ଫୋର୍ କେତେ ହେବ? ଏକ୍ସ ଟୁ କେତେ ହେବ? 3 ଆଉ 4 କେତେ ହେବ? 5 ହେଇଯିବ। ତାହେଲେ ଏକ୍ସ ଫାଇଭ୍ ହେଇଯିବ ଫ୍ରେଣ୍ଡ, 21 ଏକ୍ସ ଫାଇଭ୍, 21 ଏକ୍ସ ଫାଇଭ୍। ବୁଝିଗଲା? ତାପରେ ଦେଖିବା, ମାଇନସ୍ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ମାଇନସ୍ ହେବ। 9 ତିରି ଫ୍ରେଣ୍ଡ କେତେ? 27। ଏବେ ଏକ୍ସ ସ୍କୋୟାର ଆଉ ଗୋଟେ ଅଛି ଏକ୍ସ ସ୍କୋୟାର କେତେ ହେବ? X square, X square, X square ଗୁଣ ଏକ୍ସ ସ୍କୋୟାର ଏକ୍ସ ଫୋର୍ ହେଇଯିବ, ଏକ୍ସ ଫୋର୍ ହେଇଯିବ। ତ ଫ୍ରେଣ୍ଡ, ଆଉ ଦେଖିବା। ତାପରେ ଫ୍ରେଣ୍ଡ, ଆମର ଅଛି ଏଇଟା। ତ ଫ୍ରେଣ୍ଡ, ଦେଖିବ ଏଇଟା ବି ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ମାଇନସ୍ କ'ଣ ହେଇଯିବ ଫ୍ରେଣ୍ଡ? ଏଠି ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍। 2 ଚଉ 8। ତାହେଲେ ଏକ୍ସ ଆଉ ଏକ୍ସ କେତେ ହେଇଯିବ? X square minus 8 X square. ତାପରେ ଫ୍ରେଣ୍ଡ, ଏଠି ମାଇନସ୍ ଅଛି ଆଗରେ, ଏଇଟା ମାଇନସ୍ ଅଛି ଆଗରେ, ଏଠି ମାଇନସ୍ ଅଛି, କ'ଣ ହେଇଯିବ? ମାଇନସ୍ ଗୁଣ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ 5 ଚଉ 20, ଏକ୍ସ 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 ସ୍କୋୟାର, ବୁଝିହେଲା? ପ୍ଲସ୍ 20 ଏକ୍ସ ସ୍କୋୟାର। ତାପରେ ଦେଖିବା ପ୍ଲସ୍ 3, ପ୍ଲସ୍ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, କ'ଣ ଚିହ୍ନ ହେବ? ମାଇନସ୍। ତାହେଲେ 3 ଚଉ 12, 3 ଚଉ 12, ଏକ୍ସ ସ୍କୋୟାର ଆଉ ଏକ୍ସ କେତେ ହେବ? ଏକ୍ସ ଥ୍ରୀ, ଏକ୍ସ ଥ୍ରୀ। ତ ଫ୍ରେଣ୍ଡ, ମାଇନସ୍ 12 ଏକ୍ସ ଥ୍ରୀ। ତାପରେ ଏଇଟା ଗଲା। ତାପରେ ଏଇଟା ଦେଖିବା ଫ୍ରେଣ୍ଡ, ମାଇନସ୍ ମାଇନସ୍ କ'ଣ ଚିହ୍ନ ହେଇଯିବ? ମାଇନସ୍ ଆଉ ମାଇନସ୍ କ'ଣ ଚିହ୍ନ ହେଇଯିବ? ଏଠି ହେବ ମାଇନସ୍ ଚିହ୍ନ। ତ ଫ୍ରେଣ୍ଡ, ଏଇଠି ଦେଖ, ଏବେ 4 ଚଉ କେତେ ହେବ? 16, 4 ଚଉ 16। ଏକ୍ସ ଆଉ ଏକ୍ସ କେତେ ହେବ? X square, 16 X square minus 16 X square. ତ ଫ୍ରେଣ୍ଡ ଦେଖ, ସରି, ଏଇଟା ଏଠି ବି ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି, କ'ଣ ଚିହ୍ନ ହେବ? ପ୍ଲସ୍ ଚିହ୍ନ ହେବ, ପ୍ଲସ୍ 16 ଏକ୍ସ ସ୍କୋୟାର। ତ ଫ୍ରେଣ୍ଡ, ଆଉ ଗୋଟେ ଦେଖିବ ଏବେ, ଏଇଠି ଆମର ଅଛି 7 ଏକ୍ସ କ୍ୟୁ। ତ ବଡ଼ ଏଠି ପ୍ଲସ୍, ଏଠି ମାଇନସ୍, କ'ଣ ଚିହ୍ନ ହେବ? ମାଇନସ୍ ଚିହ୍ନ ହେବ। 7 ଚଉ କେତେ ହେବ? 28, 7 ଚଉ 28। ତ ଏକ୍ସ କ୍ୟୁ, ତ ଫ୍ରେଣ୍ଡ, ଏକ୍ସ କ୍ୟୁ, ଏକ୍ସ କ୍ୟୁ ଆଉ ଏକ୍ସ କେତେ ହେବ? 3 ଆଉ 4 1 4 ହେବ ଫ୍ରେଣ୍ଡ, ଏକ୍ସ ଫୋର୍ ହେଇଯିବ, ଏକ୍ସ ଫୋର୍ ହେଇଯିବ, ମାଇନସ୍ 28 ଏକ୍ସ ଫୋର୍। ତାପରେ ଫ୍ରେଣ୍ଡ, ଏଇଟା ଦେଖ, ମାଇନସ୍ ମାଇନସ୍ କ'ଣ ଚିହ୍ନ ହେବ? ପ୍ଲସ୍। ମାଇନସ୍ ଗୁଣନ ମାଇନସ୍ କେତେ ହେବ? ପ୍ଲସ୍। ତାପରେ 9 ଚଉ 36 ଫ୍ରେଣ୍ଡ, 9 ଚଉ 36, 36। ତାପରେ ଦେଖ, ଏକ୍ସ ସ୍କୋୟାର ଆଉ ଏକ୍ସ କେତେ ହେଇଯିବ? ଏକ୍ସ କ୍ୟୁ ମାନେ ଏକ୍ସ ଥ୍ରୀ, ଏକ୍ସ ପାୱାର ଥ୍ରୀ। ତ ଫ୍ରେଣ୍ଡ, ଏଟା ଗଲା। ତାପରେ ଦେଖିବା ଆଉ ଏଇଠି ଅଛି। ତ ଏଟା ବି ପ୍ଲସ୍ ଗୁଣନ ପ୍ଲସ୍ ହେଇଯିବ, ପ୍ଲସ୍ କରିଦେଇଛି ନା ପ୍ରଥମଟା, ଆମେ ସେକେଣ୍ଡଟା କରିବା। ଏଇଠୁ ମାନେ ମାଇନସ୍, ଏଇଠି ପ୍ଲସ୍ ଅଛି, ତାହେଲେ କ'ଣ ଥିଲା? ମାଇନସ୍ ଗୁଣନ ପ୍ଲସ୍ ମାଇନସ୍। 5 ସତାନ 3 5 35। ତାପରେ ଏକ୍ସ ଏକ୍ସ ସ୍କୋୟାର କେତେ ହେବ? ଏକ୍ସ ଥ୍ରୀ ବା ଏକ୍ସ କ୍ୟୁ, ଏକ୍ସ ପାୱାର ଥ୍ରୀ। ତାପରେ ଏଇଠି ପ୍ଲସ୍, ଏଠି ବି ପ୍ଲସ୍, ପ୍ଲସ୍ ଚିହ୍ନ ଲେଖିଲେ ବି ହେବ, ନ ଲେଖିଲେ ବି ପ୍ଲସ୍ ଚିହ୍ନଟା। ତାପରେ 3 ସତାନ 21, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଆଉ କେତେ? ଏକ୍ସ ସ୍କୋୟାର ଗୁଣନ ଏକ୍ସ ସ୍କୋୟାର ମାନେ ଏକ୍ସ ଫୋର୍, ଏକ୍ସ ଫୋର୍। ତାହେଲେ ହେଲା 21 ଏକ୍ସ ଫୋର୍। ତାପରେ ଏଠି ଦେଖ, ମାଇନସ୍ ଫୋର୍, ହେଉଛି -4, -4x। ହଁ, ମାଇନସ୍ ଗୁଣନ ପ୍ଲସ୍ କ'ଣ ହେବ? ମାଇନସ୍ ଚିହ୍ନ। ଏ ସିଧା ଦେଖ, ଏଠି ମାଇନସ୍ ଚିହ୍ନ। 4 ସତାନ 28, 28, 4 ସତାନ 28, ମାଇନସ୍ 28। ଆଉ ଏକ୍ସ ଗୁଣନ ଏକ୍ସ ସ୍କୋୟାର ମାନେ ଏକ୍ସ ଥ୍ରୀ। ତାପରେ ଫ୍ରେଣ୍ଡ, ତାପରେ ଏଇଟା ଦେଖ, 7 ଏକ୍ସ କ୍ୟୁ। ବଡ଼ ଅଙ୍କ ଆଗରେ କ'ଣ ଅଛି? ପ୍ଲସ୍। ପ୍ଲସ୍ ବଡ଼ ଅଙ୍କ ଆଗରେ କିଛି ନାହିଁ ଫ୍ରେଣ୍ଡ, ଗୁଣନ ବେଳେ ଆମର ପ୍ଲସ୍ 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 ଚିହ୍ନ। ତାହେଲେ 7 ସତାନ, ଏଇଟା 7, ଏଇଟା ବି 7 ସତାନ 49। ଏକ୍ସ କ୍ୟୁ ଆଉ ଏକ୍ସ ସ୍କୋୟାର ମିଶିଲେ କେତେ ହେବ? 3 2 5, ଏକ୍ସ ଫାଇଭ୍, ଏକ୍ସ ଫାଇଭ୍, 49 ଏକ୍ସ ଫାଇଭ୍। ତାପରେ ଫ୍ରେଣ୍ଡ ଦେଖ, ଏଇଟା ମାଇନସ୍ ଅଛି, 9ରେ ମାଇନସ୍ ଅଛି। ତ ଫ୍ରେଣ୍ଡ ସରି, ମୁଁ ଏଇଟା ବହିରେ ସିଧା କରିଦେଉଛି, ପୁରୁଣା ପୁରୁଣା। ତ ଦେଖ ଫ୍ରେଣ୍ଡ, ମାଇନସ୍ ଅଛି, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ କ'ଣ ହେବ? ଏଇଠି ହେବ ମାଇନସ୍। ତାହେଲେ 9 ସତାନ ଫ୍ରେଣ୍ଡ କେତେ? 9 ସତାନ 63, 6ରେ 3 63। ଆଉ ମାଇନସ୍, ଏଠି ଦେଖ, minus plus, sorry, minus minus plus ତ ମାଇନସ୍ ହେଇଗଲା। 9 ସତାନ 63, ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର କେତେ ହେବ? 2 2 4, ମାନେ ଏକ୍ସ ଫୋର୍ ହେଇଯିବ, ଏକ୍ସ ଫୋର୍ ଫ୍ରେଣ୍ଡ, ଏକ୍ସ ଫୋର୍ ହେଇଯିବ। ତ ଦେଖ, ଆହୁରି ଏବେ ଲାଷ୍ଟଟା ଅଛି, ମାଇନସ୍ ଗୁଣନ ପ୍ଲସ୍ କ'ଣ ହେଇଯିବ? ମାଇନସ୍। 9 ନୂଆ କେତେ ହେଇଯିବ? 81, 81। ଏକ୍ସ ସ୍କୋୟାର ଆଉ ଏକ୍ସ ଥ୍ରୀ ମାନେ 3 ଆଉ 5, ଏକ୍ସ ଫାଇଭ୍, ଏକ୍ସ ଟୁ ଆଉ ଏକ୍ସ ଥ୍ରୀ, ଏକ୍ସ ଫାଇଭ୍ ହେଇଯିବ, ମାଇନସ୍ 81 ଏକ୍ସ ଫାଇଭ୍। ତାହେଲେ ଦେଖ ଫ୍ରେଣ୍ଡ, ଆଉ ଗୋଟେ ଏଇଠି ଅଛି, ମାଇନସ୍ ଗୁଣନ ପ୍ଲସ୍ କ'ଣ ଚିହ୍ନ? ମାଇନସ୍। 5 ନୂଆ 45, ଏକ୍ସ ଆଉ ଏକ୍ସ କ୍ୟୁ କେତେ ହେବ? ଏକ୍ସ ଫୋର୍, ଏକ୍ସ ଫୋର୍। ତାହେଲେ ଏଇଠି ପ୍ଲସ୍ ଅଛି, ଏଇଠି ପ୍ଲସ୍ ଅଛି, ପ୍ଲସ୍ ଗୁଣନ ପ୍ଲସ୍ ସେଇ ପ୍ଲସ୍, ସେଇ ପ୍ଲସ୍, ମାନେ 3 ନୂଆ 2ରେ 7, 3 ନୂଆ 27। ତ ଦେଖ ଫ୍ରେଣ୍ଡ, ଏକ୍ସ ସ୍କୋୟାର ଆଉ ଏକ୍ସ କ୍ୟୁ କେତେ ହେଇଯିବ? X five, X five plus 27 X five plus 27 X five ହେଲା। ତ ଏଇଠି ମାଇନସ୍ ଗୁଣନ ପ୍ଲସ୍ କ'ଣ ଚିହ୍ନ ହେବ? ମାଇନସ୍। ତ 4 ନୂଆ, 4 ନୂଆ 36 ଫ୍ରେଣ୍ଡ, ଏଇଠି ଦେଖ, 4 ନୂଆ 36। ତ ଫ୍ରେଣ୍ଡ, ଏକ୍ସ ଆଉ ଏକ୍ସ କ୍ୟୁ କେତେ ହେବ? ଏକ୍ସ ଫୋର୍, 36 ଏକ୍ସ ଫୋର୍, 36 ଏକ୍ସ ଫୋର୍। ତ ଗୁଣନ ବେଳେ କ'ଣ ହେବ ଫ୍ରେଣ୍ଡ? ଉପରେ ଯେଉଁ ଦୁଇଟା ଥିବ ସେଗୁଡ଼ା ଫ୍ରେଣ୍ଡ ପ୍ଲସ୍ ହେଇଯାଏ। ତ 36 ଏକ୍ସ ଫୋର୍ ହେଇଗଲା ଆମର। ତ ଆଉ ଦୁଇଟା ଅଛି, ଦେଖ, ଏଇଟା ଅଛି ପ୍ଲସ୍ ପ୍ଲସ୍ କ'ଣ ଚିହ୍ନ ହେବ? ସେଇ ପ୍ଲସ୍ ଫ୍ରେଣ୍ଡ। 7 ନୂଆ 63, 7 ନୂଆ 63, 7 ନୂଆ 63। ତାପରେ ଏକ୍ସ ଥ୍ରୀ ଆଉ ଏକ୍ସ ଥ୍ରୀ ଫ୍ରେଣ୍ଡ କ'ଣ ହେଇଯିବ? ଉପର ଘାତ ଗୁଡ଼ା ପ୍ଲସ୍ ହେଇଯିବ। ଏକ୍ସ ଥ୍ରୀ ଏକ୍ସ ଥ୍ରୀ ମାନେ ଏଇଟା 3, ଏଟା ଉପରେ ଗୋଟେ ଅଛି 6, 3 3 6, ଏକ୍ସ ସିକ୍ସ, ଏକ୍ସ ସିକ୍ସ, 36 ଏକ୍ସ ସିକ୍ସ ହେଇଗଲା। ତ ଫ୍ରେଣ୍ଡ, ଏଟା ଲାଷ୍ଟ ଅଛି। ତ ମାଇନସ୍ ପ୍ଲସ୍ ଗୁଣନ ମାଇନସ୍ ଗୁଣନ ପ୍ଲସ୍ କ'ଣ ହେବ? ମାଇନସ୍। 9 ନୂଆ କେତେ ହେବ? 9 ନୂଆ 81, 81 ହେଲା। ତାପରେ 81 ହେଇଗଲା। ତାପରେ ମାଇନସ୍ ଆଉ ପ୍ଲସ୍ ମିଶି କ'ଣ ହେବ? ସରି, ମାଇନସ୍ ପ୍ଲସ୍ ସରିଯାଇଛି। ଏବେ ଏକ୍ସ ଗୁଡ଼ା, ଏକ୍ସ ଏକ୍ସ ସ୍କୋୟାର ଆଉ ଏକ୍ସ ଥ୍ରୀ କେତେ ହେବ? ଉପରେ 2 ଆଉ 3 ମିଶି 5, ମାନେ ଏକ୍ସ ଫାଇଭ୍ ମାଇନସ୍ 81 ଏକ୍ସ ଫାଇଭ୍। ଦେଖିବ ଫ୍ରେଣ୍ଡ, କେଠୁ ଯଦି ଭୁଲ ଥିବ। ତ ଫ୍ରେଣ୍ଡ, ହେଇଗଲା 2 ନମ୍ବର କମ୍ପ୍ଲିଟ୍। ତ 3 ନମ୍ବରଟା ଆସ ଦେଖିବା ଆଉ ଥରେ। ତ ଫ୍ରେଣ୍ଡ, 3 ନମ୍ବର କହିଛି, ଫ୍ରେଣ୍ଡ, 3 ନମ୍ବର କହିଛି ଶୂନ୍ୟ ସ୍ଥାନ ପୂରଣ କର କହିଲା, ପୂରଣ କର। ଫ୍ରେଣ୍ଡ, ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖିବା ଆଇଟା 3 ଗୁଣନ ଦେଇଛି 2x minus 7। ତ ଫ୍ରେଣ୍ଡ, ସମାନ ଚିହ୍ନ ଦେଇଛି ଆଉ 3 into 2x plus 3 into friend dash ଦେଇଛି। ତ ଡ୍ୟାସ୍ରେ କେତେ ହେବ କହିଛି। ତ ଫ୍ରେଣ୍ଡ, କରି କରି ଯିବା ଆମେ। ଦେଖ, 3 ବି ଲେଖିଛି, କ'ଣ ଲେଖିନି ଦେଖ ସେଟା ଫ୍ରେଣ୍ଡ, ଏଠି ସେଇଟା ଲେଖା ହେବ। 3 ବି ଲେଖିଛି, ଏଇଟା 3 ଅଛି, 2x ବି ଲେଖିଛି, 2x ଅଛି। ଆଉ ତ ଫ୍ରେଣ୍ଡ, ତ କ'ଣଟା ଲେଖିନି କ'ଣଟା ଫ୍ରେଣ୍ଡ? ଏଠି ସେ ଗୋଟେ ଜିନିଷ ଲେଖିନି। ତ ମାର୍କ କର ଫ୍ରେଣ୍ଡ, ସବୁ ଲେଖିଛି, ତ ଗୋଟେ ଜିନିଷ ଲେଖିନି ସେ। ତ ଫ୍ରେଣ୍ଡ, 2 ଏକ୍ସଟା, 2x ବି ଲେଖିଛି, 2x ବି ଲେଖିଛି, ମାଇନସ୍ 7ଟା ସେ ଲେଖିନି, ମାଇନସ୍ 7ଟା ଫ୍ରେଣ୍ଡ ସେ ଲେଖିନି। ତ ମାଇନସ୍ 7 ହେବ ସେ ସେଠି। ବୁଝିଗଲା? ତ ଫ୍ରେଣ୍ଡ, I ପରେ ଆମେ ଯିବା ଡବଲ୍ ଆଇକୁ। ତ I ପରେ double I friend, minus 2 2 into 3x plus 1 ସମାନ ଦେଇଛି minus 2 into 3x plus minus 2 into କେତେ ହେବ? ଏଠି ବି ଦେଖ କ'ଣ ଲେଖିନି ସେ, ମାଇନସ୍ 2 ତ ଆଣି ଲେଖିଦେଲା, 3x ବି ଲେଖିଦେଲା, 3x ବି ଲେଖିଦେଲା, ପ୍ଲସ୍ 1 ଫ୍ରେଣ୍ଡ ଗୋଟେ ଲେଖିନି, ଆଉ ସବୁ ଲେଖିଛି, ପ୍ଲସ୍ 1 ଲେଖିନି ସେ, କ'ଣ ପ୍ଲସ୍ 1। ତାହେଲେ ଫ୍ରେଣ୍ଡ ଆନ୍ସର୍ ଏଇଠି କ'ଣ ହେବ? 1। ଖାଲି 1 ଲେଖିପାରିବ କି ଆଗରେ ପ୍ଲସ୍ ଚିହ୍ନ ବି ଦେଇପାରିବ। ତ ଗଲା ଡବଲ୍ I ବି। ଏବେ ଦେଖିବା ତ୍ରିପୁଲ I. ତ 2x minus 6, 2x minus 6 into minus x, ତ ସମାନ ଚିହ୍ନ 2x। ତ ଫ୍ରେଣ୍ଡ, 2x into ଏଠି କ'ଣ ହେବ ଫ୍ରେଣ୍ଡ, ଆଉ ଏଠି କ'ଣ ହେବ? ଆଉ ସେ ତ ଏଠି ଲେଖିଛି ମାଇନସ୍ ଏକ୍ସ ଲେଖିଦେଇଛି, କ'ଣ ହେବ ଫ୍ରେଣ୍ଡ? ତ ଦେଖ, 2x ଲେଖିଛି, 2x ଲେଖିଛି, ତ ଫ୍ରେଣ୍ଡ ତାପରେ ହେବ ନା ଏଟା ମାଇନସ୍, ହଁ, 2x ଲେଖିଛି ଫ୍ରେଣ୍ଡ। ତ ଦେଖ, 2x ବି ଲେଖିଛି। ତ ଫ୍ରେଣ୍ଡ ଦେଖ, ଏକ୍ସ ଏକ୍ସ ଅଛି ଫ୍ରେଣ୍ଡ, ମୁଁ ଏକ୍ସ ଏକ୍ସ ଆଗକୁ କରିଦେଉଛି, ମାନେ ମାଇନସ୍ ଏକ୍ସ ଲେଖିଦେଉଛି ଏଠି, କିଛି ଅସୁବିଧା ନାହିଁ। ଯଦି 6 ବି ଲେଖିଦେବ କିଛି ଅସୁବିଧା ହେବନି। ତ ମାନେ ଏଟା ସହିତ ଥରେ ଏଟା ଗୁଣ ନେବ, ଆଉ 6ଟା ଥରେ ଥରେ ଏକ୍ସଟା ଗୁଣ ନେବ। ତ ସେମିତି କରିଛି ସେ। ଦେଖ, ତାହେଲେ ଏକ୍ସ ଏଇଠି ଏଇଟା ଲେଖିଦେଇଛି 2x, 2x ଲେଖିଛି, 2x ସହିତ ଥରେ ଏକ୍ସଟା ଗୁଣ ନେବ ଏଇଠି। ତାପରେ ଏବେ ମାଇନସ୍ 6 ସହିତ ଥରେ ଏକ୍ସଟା ଗୁଣ ନେବ, ମାନେ ମାଇନସ୍ ଏକ୍ସ ନା ଫ୍ରେଣ୍ଡ, ଏଇଠି 6ଟା, ଏଇଠି 6 ମାଇନସ୍ ଫ୍ରେଣ୍ଡ 6 ହେବ, ମାଇନସ୍ 6। ଦେଖ, ଏଇ 2 ଏକ୍ସଟା ଥରେ କାହାର ସହିତ ଗୁଣ ନେଲା? ଏଇ ଏକ୍ସ ସହିତ। ମାନେ ଏମିତି ଏଇଠି ଲେଖା ହେଲା 2 ଏକ୍ସଟା ଏକ୍ସ ସହିତ ଥରେ ଗୁଣ ନେଲା, ଆଉ ଥରେ ମାଇନସ୍ 6ଟା ଏକ୍ସ ସହିତ, ମାନେ ମାଇନସ୍ 6ଟା ଥରେ ଏକ୍ସ ସହିତ। ତ ଫ୍ରେଣ୍ଡ ସେମିତି ହେଲା ଆମର ସେମିତି ଫ୍ରେଣ୍ଡ ଏଇଠି ବି ହେଇଛି, ଏଇଠି ବି ସେମିତି ହେଇଛି। ଦେଖ, ଡବଲ୍ ଆଇଟା ବି ଟିକେ ଦେଖିଦିଅ ଯଦି ଜାଣି ହେଉନି। ଡବଲ୍ ଆଇଟା ମାଇନସ୍ 2, ମାଇନସ୍ 2 ଥରେ ଥରେ କାହାର ସହିତ ଗୁଣ ହେଲା? 3x ସହିତ। ଏଇଟା ଦେଖ, 3x ସହିତ। ଆଉ ଫ୍ରେଣ୍ଡ ଏଠି ତ ଏଠି ବି ସେମିତି ଦେଖ, ମାଇନସ୍ 2 ଥର ସହିତ 1ଟା ଥରେ ଗୁଣ ନେଲା। ତ କିଛି ନାହିଁ ଫ୍ରେଣ୍ଡ, ଯିଏ ଯେମିତି ବୁଝୁଛ କିଛି ଅସୁବିଧା ନାହିଁ। ତ ତ୍ରିପୁଲ I ବି ଗଲା। ତାପରେ I V, I V minus 3x square, minus 3x square into 2x plus 4, 2x plus 4 ସମାନ ଏଠି ଡ୍ୟାସ୍ ଦେଇଛି, ଇଣ୍ଟୁ 2x ଦେଇଛି, ପ୍ଲସ୍ Minus 3x square into friend dash. ତ ଫ୍ରେଣ୍ଡ, ଏଠି କେତେ ହେବ ଦେଖ କହୁଛି। ଦେଖ, 3x square ମାନେ ଏଠି ତ 3x square ହେବ ଫ୍ରେଣ୍ଡ। କେନେ ଦେଖ, ମୁଁ ଲେଖିଦେଉଛି 3x square ମାନେ 3x square ସହିତ 2xଟା ଗୁଣ ହେଇଛି। ଦେଖ, 3x square ସହିତ 2xଟା ଗୁଣ ହେଇଛି। ଏବେ ଏଇଠି ଆହୁରି ପୁଣି 3x square ସେ ଲେଖିଛି, ତାହେଲେ କ'ଣଟା ମୁଁ ଲେଖିବି ଆଉ ଗୋଟେ 4ଟା। ଭଲ କି ଦେଖ ଫ୍ରେଣ୍ଡ, 4ଟା। ତେବେ ଆନ୍ସର୍ କମ୍ପ୍ଲିଟ୍ ହେଲା ଆମର 3 ନମ୍ବରଟା। ଏଇଟା 3 ନମ୍ବରଟା, 3 ସିର 3 ନମ୍ବରଟା। ତାପରେ 3 ନମ୍ବର ପରେ ଦେଖିବା 4 ନମ୍ବର। 3 ନମ୍ବର ପରେ ଦେଖିବା ଫ୍ରେଣ୍ଡ 4 ନମ୍ବର। ତ 4 ନମ୍ବର ସେ କହିଛି ଗୁଣଫଳ ନିର୍ଣ୍ଣୟ କର। କହିছে କ'ଣ ଫ୍ରେଣ୍ଡ? ଗୁଣଫଳ ନିର୍ଣ୍ଣୟ କର। ଗୁଣଫଳ ନିର୍ଣ୍ଣୟ କର କହିଛି ଫ୍ରେଣ୍ଡ। ତାହେଲେ ନିର୍ଣ୍ଣୟ କରୁଛି ମୁଁ ଗୁଣଫଳ। ତାହେଲେ ଆଇଟା ଆଗେ କରିବି। ଆଇଟା ସେ ଦେଇଛି x minus 1 into friend x plus 1। ତ ଫ୍ରେଣ୍ଡ, ଗୁଣଫଳ କ'ଣ କରିବି ଦେଖ, ଗୁଣଫଳ ମୁଁ କେମିତି କରୁଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, ମୁଁ ଏଠି କ'ଣ କରିବି ନା, ଏଠି କମନ୍ ବି ନେଇପାରିବ, କିଛି ଅସୁବିଧା ନାହିଁ। ଯେମିତିକି ତ ଫ୍ରେଣ୍ଡ, ମୁଁ ଦେଖ କେମିତି ଏଠି କରୁଛି, ଗୋଟେ କରୁଛି ସମାନ। ତ ଫ୍ରେଣ୍ଡ ଦେଖ, x minus 1ରେ ଦେଖ, x minus 1 ହେଲା, x minus 1 ମୁଁ ଦୁଇଥର ଲେଖିବି, x minus 1 ଦୁଇଥର ଲେଖିବି। ଦେଖ, x minus 1ଟା କେତେ ଲେଖିଲି? ଦୁଇଥର। ଥରେ କାହାର ସହିତ ଗୁଣ ହେବ? x ଥରେ ସହିତ, ଆଉ ଥରେ 1 ସହିତ, ଥରେ ପ୍ଲସ୍ 1 ସହିତ ଥରେ। ଦେଖ, x minus 1ଟା ମୁଁ ଦୁଇଥର ଲେଖିଲି, କାରଣ ମୁଁ ଦୁଇଥର ଗୁଣନ କରିବି, ଥରେ x ସହିତ, ଥରେ x ସହିତ। ତାହେଲେ ଫ୍ରେଣ୍ଡ, ଏଇନା ପୁରା ଗୁଣନ କରିଦେବି। ଦେଖ କେମିତି ମୁଁ ଗୁଣନ କରୁଛି। X x କେତେ ହେବ? X x square minus x minus x ହେବ। ତାହେଲେ ସେମିତି x ଏକ ଏକ x, ତାପରେ ମାଇନସ୍ ପ୍ଲସ୍ ମାଇନସ୍ ଏକ। ତ ଫ୍ରେଣ୍ଡ, ଆମର ବାହାରିଲା ଏକ୍ସ ସ୍କୋୟାର କେତେ ବାହାରିଲା? ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, ତ ପ୍ଲସ୍ ଏକ୍ସ ମାଇନସ୍ 1। ତ ଫ୍ରେଣ୍ଡ, ଏତିକି ହେଲା, ତ ବାହାରିନି ଆଉ। ଦେଖ, ଏଇଟା ହେବ ତ କ'ଣ ହେବ? Minus x plus x cancel ହେଇଯିବ, ହେଲା। ତ ଆମର ଆନ୍ସର୍ ବାହାରିବ x square minus 1, x square minus 1। Friend, ଏଇଟା ଆନ୍ସର୍ଟା ଆମର ବାହାରିବ, ବୁଝିଗଲା। ତ 4 ନମ୍ବର ପରେ ଆମର 4 ନମ୍ବର I ପରେ ଫ୍ରେଣ୍ଡ ଆମର ଦେଖିବା ଡବଲ୍ I ହେଲା। ତ ଫ୍ରେଣ୍ଡ, ଏଇଟା ବୁଝି ଯାଇଥିବ ମୋତେ ଯାହା ଲାଗୁଛି। 4 ନମ୍ବର ଡବଲ୍ I ଦେଖ। ତ କ'ଣ କହିଛି? ଏକ୍ସ ମାଇନସ୍ 1, ଏଟା ବି ସେମିତି ହେବ, ଏକ୍ସ ମାଇନସ୍ 1 ଇଣ୍ଟୁ କ'ଣ? ଇଣ୍ଟୁ ମାନେ ଗୁଣନ ହେବ x square plus x plus 1 ସହିତ ଫ୍ରେଣ୍ଡ ଗୁଣନ ହେବ, ହେଲା। ତ ଏଟା ବି ଫ୍ରେଣ୍ଡ ସେମିତି କରିପାରିବ, କିଛି ଅସୁବିଧା ହେବନି। ତ ଦେଖ ମୁଁ କ'ଣ କରୁଛି। ଆଗ ଯିଏ ଯେମିତି କରିବ କିଛି ଅସୁବିଧା ନାହିଁ। ମୁଁ ଏଟା ଦୁଇଥର ଲେଖିବି, ତାପରେ ଏଟା ସହିତ ଗୁଣ କରିବି। ଯେମିତିକି x square plus x plus 1 ଥରେ ଲେଖିଲି, ଆଉ ଥରେ ମୁଁ ଲେଖିବି ଏଇଟା, ମାନେ ଦୁଇଥର ଗୁଣନ ହେବ ନା, ଏଟା ସହିତ ଥରେ ଗୁଣ ହେବ, ଏଟା ସହିତ ଥରେ ଗୁଣ ହେବ, ତେଣୁ ମୁଁ ଦୁଇଥର ଲେଖୁଛି ଫ୍ରେଣ୍ଡ। ତ ଏଟା ଆଉ ଥରେ ଲେଖିଦେଉଛି, x square plus x plus 1 ଦୁଇଥର ଲେଖିଦେଲି। ଏବେ ଥରେ ଏକ୍ସ ଗୋଟେ ଲେଖିବି, ତ ଆଉ ଥରେ କ'ଣ ଲେଖିବି? ଆଉ ଥରେ କ'ଣ ଲେଖିବି? ମାଇନସ୍ 1 ଲେଖିବି ଫ୍ରେଣ୍ଡ, ଆଉ ଥରେ ମାଇନସ୍ 1 ଲେଖିବି, ମାଇନସ୍ 1 ଲେଖିବି, ବୁଝିଗଲା। ତ ଫ୍ରେଣ୍ଡ ଦେଖ ଏବେ ମୁଁ କରୁଛି କେମିତି ହେବ।
ଏବେ ମୁଁ କରୁଛି। ତ ଏକ୍ସ ଆଉ ଏକ୍ସ ସ୍କୋୟାର ଗୁଣନ ହେଇଛି, କେତେ ହେବ? ତ ଫ୍ରେଣ୍ଡ, ଉପରେ ଯେଉଁ କିଛି ନାହିଁ ମାନେ ଏକ ଅଛି, ତ ଏକ୍ସ ଏକ୍ସ ତ ଗୁଣନ ହେଇଛି ମାନେ ଉପର ଗୁଡ଼ା ହାତ ଗୁଡ଼ା ଯୁକ୍ତ ହେଇଯିବ, 2 1 3 ହେବ, ଏକ୍ସ କ୍ୟୁ ହେଇଯିବ ଫ୍ରେଣ୍ଡ। ଏକ୍ସ ସ୍କୋୟାର ଆଉ ଏକ୍ସ ମିଶି ଏକ୍ସ କ୍ୟୁ ହେଇଯିବ। ତାହେଲେ ଦେଖ ଏକ୍ସ, ଦେଖ ଚିହ୍ନ ଆଗ ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍ ଚିହ୍ନ, ଏକ୍ସ ଏକ୍ସ ସେଇ ଏକ୍ସ ସ୍କୋୟାର, ମାନେ ଏଇଠି ଏକ ଥିବ, ଏଇଠି ଏକ ଥିବ, ପ୍ଲସ୍ 2 ହେଇଯିବ। ତାପରେ ଏକ୍ସ ଏକ ସେଇ ଫ୍ରେଣ୍ଡ ଏକ୍ସ ହେବ, ହେଲା। ତାପରେ ତ ଫ୍ରେଣ୍ଡ, ଏଟାର ସହିତ ଏଟା ଥରେ କରିବି, ଏଟା ସହିତ ଏଟା ଗୁଣିବି ଏଇନା। ତ ଫ୍ରେଣ୍ଡ ଦେଖ, ମୁଁ ଏବେ ଗୁଣନ କରୁଛି। ମାଇନାସ୍ ନା ପ୍ଲସ୍ ମାଇନାସ୍ କ'ଣ ହେଇଯିବ? ମାଇନାସ୍ ଚିହ୍ନ ହେଇଯିବ। ତାପରେ ଏକ ଏକ୍ସ ସ୍କୋୟାର ସେଇ ସେତିକି ଫ୍ରେଣ୍ଡ ହେବ। ତ ଚିହ୍ନ ଖାଲି ବଦଳିବ। ଦେଖ, ଏଠି ପ୍ଲସ୍, ଏଠି ମାଇନାସ୍, କ'ଣ ହେବ? ମାଇନାସ୍। ଏକ୍ସ ଏକେ ସେଇ ଏକ୍ସ, ଏଠି ଚିହ୍ନ ମାଇନାସ୍ ପ୍ଲସ୍ ମାଇନାସ୍ କ'ଣ ହେବ? ମାଇନାସ୍। ଏକ ଏକେ ସେଇ ଏକ। ବୁଝିଲା ଫ୍ରେଣ୍ଡ? ଏବେ ଏକ୍ସ କ୍ୟୁ ଆଉ ଏକ୍ସ ସ୍କୋୟାର ସବୁ ଆଖପାଖ କରିବି ମୁଁ। ଏକ୍ସ କ୍ୟୁକୁ ଆଗ ଲେଖିଲି, ତାପରେ ଏକ୍ସ କ୍ୟୁ ଆଉ ନାହିଁ ଫ୍ରେଣ୍ଡ ଦେଖ। ତାପରେ ଏକ୍ସ ସ୍କୋୟାର ଗୁଡ଼ାକୁ ଆଗ ଲେଖୁଛି। ଏଇଠି ଏକ୍ସ ସ୍କୋୟାର ଗୋଟେ ଅଛି, ତାପରେ ମାଇନସ୍ ଏକ୍ସ ସ୍କୋୟାର ଗୋଟେ ଅଛି। ଦେଖ, minus x square, plus x, plus ଏକ୍ସକୁ ବି ଲେଖିଲି, ତାପରେ ଏକ୍ସ ବାଲା, ତାପରେ ମାଇନସ୍ ଏକ୍ସ ଗୋଟେ ଅଛି, ତାପରେ ମାଇନସ୍ ୱାନ୍ ଗୋଟେ ଅଛି। ତ ଏଇଠି ଦେଖ, ପ୍ଲସ୍ ଏକ୍ସ ସ୍କୋୟାର ଗୋଟେ କଟିଯିବ, ମାଇନସ୍ ଏକ୍ସ ସ୍କୋୟାର ଗୋଟେ କଟିଯିବ, ପ୍ଲସ୍ ଏକ୍ସ କଟିବ, ମାଇନସ୍ ଏକ୍ସ କଟିବ, ତ ରହିବ କି ଏକ୍ସ କ୍ୟୁ ମାଇନସ୍ ୱାନ୍ ରହିବ, ଏକ୍ସ କ୍ୟୁ ମାଇନସ୍ ଫ୍ରେଣ୍ଡ ୱାନ୍ ରହିବ। ତ ଫ୍ରେଣ୍ଡ ଦେଖିଲ, ଆମର ଏଟା ଏକ୍ସ କ୍ୟୁ ମାଇନସ୍ ୱାନ୍। ତ ଫ୍ରେଣ୍ଡ, ଆମେ ଟ୍ରିପୁଲ୍ I କରିବା ଏବେ। ଟ୍ରିପୁଲ୍ I, triple I ବି ସେମିତି ହେବ ଫ୍ରେଣ୍ଡ। ଦେଖ, x plus 1 into x square x square plus triple I friend, x plus 1 ଆଉ into x square minus 1 minus x minus x plus 1 plus 1। ତ ଏଟାକୁ ବି ସେମିତି କରିବା ଫ୍ରେଣ୍ଡ, ଗୁଣନ କରିବା। ଦେଖ କେମିତି କରିବି। ଏଇଟା ମୁଁ ଦୁଇଥର ଲେଖୁଛି, ଯେହେତୁ ଏଇଟା ବଡ଼ ଅଛି। ମୁଁ ଏଇଟା ଗୁଣନ କରିବି ମାନେ ଏଇଟା ଦୁଇଥର ଲେଖିକି ଏଟାର ସହିତ ଥରେ, ଏଟାର ସହିତ ଥରେ ଗୁଣନ କରିବି। ଯେମିତିକି ମୁଁ ଲେଖୁଛି x square minus x plus 1। କେତେ ଥର ଲେଖିଲି? ଥରେ ଲେଖିଲି। ଆଉ ଥରେ ଲେଖିବି x square minus x plus 1। ତ କେତେ ଥର ଲେଖିଲି? ଦୁଇଥର ଲେଖିଲି ଫ୍ରେଣ୍ଡ। ଆଉ ଥରେ ତ ଫ୍ରେଣ୍ଡ ଦୁଇଥର ଲେଖିଦେଲି। ଥରେ କାହାର ସହିତ ଗୁଣନ କରିବି? ଏଇଟା ଏକ୍ସ ସହିତ ଥରେ ଗୁଣନ କରିବି ଏଟାକୁ, ଆଉ ଥରେ ୱାନ୍ ସହିତ, ପ୍ଲସ୍ ୱାନ୍ ସହିତ ଥରେ ଗୁଣନ କରିବି, ହେଲା। ତ ଦେଖିନିଅ, ଏବେ ମୁଁ ଗୁଣନ କରୁଛି। ଦେଖ ଫ୍ରେଣ୍ଡ, ଏକ୍ସ ଏକ୍ସ ସ୍କୋୟାର ଆଉ ଏକ୍ସ ମିଶି ଏକ୍ସ କ୍ୟୁ ହେଇଯିବ। ଏଇଠି ଉପରେ 2 ଅଛି, ଏଇଠି 1 ଥିବ, ମାନେ 3 ହେଇଯିବ। ତ ଦେଖ ଚିହ୍ନ କଥା, ଏଇଠି ତ ପ୍ଲସ୍ ହେବ, ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍। ଏଠି ମାଇନାସ୍ ଅଛି, ଏଠି ପ୍ଲସ୍ ଅଛି, କ'ଣ ହେବ? ମାଇନାସ୍ ଚିହ୍ନ ହେବ। ଏକ୍ସ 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 ସ୍କୋୟାର ହେଇଯିବ, ଏକ୍ସ ସ୍କୋୟାର। ତାପରେ ପ୍ଲସ୍ ୱାନ୍ ଏକେ ପ୍ଲସ୍ ୱାନ୍ ଏକ୍ସ ସେଇ ଏକ୍ସ। ତ ଫ୍ରେଣ୍ଡ, ଏବେ ଏଇଟା ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍ ଚିହ୍ନ, ଏକ୍ସ ସ୍କୋୟାର ଏକେ ସେଇ ଏକ୍ସ ସ୍କୋୟାର, ତ ମାଇନାସ୍ ପ୍ଲସ୍ ମାଇନାସ୍ ଚିହ୍ନ, ଏକ୍ସ ଏକେ ଏକ୍ସ। ତ ଫ୍ରେଣ୍ଡ, ଏବେ ଏଇଟା ଏକ, ଏଇଟା ଏଗୁଡ଼ା ସରିଗଲା। ଏବେ ଏଇଟା ତ ଏକ ଏକେ ନା ପ୍ଲସ୍ ପ୍ଲସ୍ କ'ଣ ସେଇ ପ୍ଲସ୍, ଏକ ଏକେ ଏକ। ତ ଦେଖ ଫ୍ରେଣ୍ଡ, ଆଗ ଏକ୍ସ କ୍ୟୁ ଗୁଡ଼ାକୁ ଲେଖିଦେଉଛି, ଗୋଟେ ଏକ୍ସ କ୍ୟୁ ଅଛି ଆଉ ନାହିଁ। ତାପରେ ଏକ୍ସ ସ୍କୋୟାର ବାଲାକୁ ମାଇନସ୍ ଏକ୍ସ ସ୍କୋୟାର ଅଛି, ଆଉ ଗୋଟେ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ତାପରେ ପ୍ଲସ୍ ଏକ୍ସ ଅଛି, ଆଉ ମାଇନସ୍ ଏକ୍ସ ଅଛି, ଆଉ ପ୍ଲସ୍ ୱାନ୍। ତ କ'ଣ କଟିବା କଥା? ଦେଖ, ଏଇଠି ମାଇନସ୍ ଏକ୍ସ ସ୍କୋୟାର ଗୋଟେ ଅଛି, plus x square, plus x minus x, ତ କ'ଣ ରହିବ? ଏକ୍ସ କ୍ୟୁ ଖାଲି ଅଛି ଆଉ plus one, x cube plus one. Triple I B friend ସରିଗଲା। ତ ତ୍ରିପୁଲ I ପରେ ଏବେ ଦେଖିବା ଆମର I B.